ମୂଳା ବରା କରିବା ପାଇଁ ଆବଶ୍ୟକ ଉପକରଣ: ଦୁଇଟି ମୂଳାକୁ ମୁଁ ଧୋଇ ଚୋପା ଛଡ଼ାଇ ରଖିଛି। କଟା ପିଆଜ, ଅଦା, ରସୁଣ, କଟା କଞ୍ଚା ଲଙ୍କା, ଅଳ୍ପ ଜୁଆଣି, ବେସନ। ମୂଳାକୁ ମୁଁ ଗ୍ରେଟରରେ ଗ୍ରେଟିଂ କରିବି। ମୂଳାକୁ କରିସାରିଲାଣି। ତାପରେ ଆମେ ମସଲାକୁ ପ୍ରସ୍ତୁତ କରିବା। ଗୋଟେ ଜାଗାରେ ଆମେ କରିଥିବା ମୂଳାକୁ ନେବା। ତାପରେ ପିଆଜ ପକାଇବା, ଅଦା, ରସୁଣ, କଞ୍ଚା ଲଙ୍କା, ଜୁଆଣିକି ସବୁ ଏକାଠି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଲାଲ ମିର୍ଚ ପାଉଡ଼ର 1 ଚାମଚ, ହଳଦୀ ହାଫ୍ ଚାମଚ ପକାଇ ଭଲ ପକାଇବା। ଅଳ୍ପ ବେସନ ସେଥିରେ ପକାଇ ନେଇ ଭଲ ଭାବେ ଗୋଳାଇ ନେବା। ଚୁଲିରେ ଫ୍ରାଇଂ ପ୍ୟାନ୍ ବସାଇ ଆମେ ତେଲ ପକାଇବା। ସୋରିଷ ତେଲ କିମ୍ବା ରାଇସ୍ ବ୍ରାନ୍ ତେଲରେ ଆପଣ କରିପାରିବେ। ତେଲ ଗରମ ହୋଇଗଲାଣି, ଆମେ ସେଥିରେ ମିକ୍ସକୁ ପକାଇ ନେବା। 2 ମିନିଟ୍ ପରେ ତାକୁ ଆମେ ଓଲଟାଇ ଦେବା। 2-3 ମିନିଟ୍ ହୋଇଗଲାଣି, ଆମେ ତାକୁ ଓଲଟାଇ ନେବା। ଦୁଇ ପଟ ବ୍ରାଉନ୍ ହୋଇଗଲା ପରେ ଆମର ମୂଳା ବରା ପ୍ରସ୍ତୁତ। ଦେଖନ୍ତୁ, କେତେ ବହୁତ ବଢ଼ିଆ ହୋଇଯାଇଛି। ମୂଳା ବରା ରେଡ଼ି।